ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ କେତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଇକିଆ ଯାଇଥିଲି, ଆଇକିଆର ସପିଂ କିଛି କରିଥିଲି। ତ ଆଇକିଆରୁ ସପିଂ କରି ଆସିଲା ପରେ ମୁଁ ବ୍ଲଗ୍ ହେରା କରିନଥିଲି। ଆପଣମାନଙ୍କୁ ଜଣା ଦେହ ଟିକେ ଭଲ ନଥାଉଛି, ତ ଜାଦାରୁ ଜାଦା ମୁଁ ଆରାମ କରିବାକୁ ଚେଷ୍ଟା କରୁଛି, କାହିଁକିନା ବର୍ଷେ ଦେଢ଼ ବର୍ଷ ହେଲା ଦେହ ଭଲ ନାହିଁ। ତ ଏମିତି ଭାବୁଛି ସେ ବିମାରରୁ କେମିତି ଜଲ୍ଦିରୁ ଜଲ୍ଦି ବାହାରିବି, ତ ବ୍ଲଗ୍ ଜାଦା କରୁନି। କିନ୍ତୁ କେବେ କେବେ ଭାବୁଛି ଯଦି ବ୍ଲଗ୍ ନ କରିବି ବେଲେ ଆପଣମାନଙ୍କୁ ମଧ୍ୟ ସେୟାର କରିପାରିବିନି। ତ ଭାବିଲି ବ୍ଲଗ୍ ଟିକେ ସେୟାର କରୁଛି। ଏବେ କେବେ ଡିସେମ୍ବର 10ରେ ମୁଁ ବ୍ଲଗ୍ କରିଥିଲି, ତାପରେ ମୁଁ ଆଜି କରୁଛି। ଆପଣମାନଙ୍କୁ ତ ଜଣା ମୁଁ ଏବେ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଉ ଏବେ ଆପଣମାନଙ୍କୁ ମୁଁ ଆଗ ବ୍ଲଗ୍ରେ ବି କହିଛି ଅଫିସର କାମ ହେରା କରୁନି। ତ ମୋତେ ଏବେ ଖାଲି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, କେମିତି ମୋ ଦେହ ଭଲ ହେବ। ତ ଭାବିଲି ଆଜି ବ୍ଲଗ୍ କରିଛି, ଆପଣମାନଙ୍କୁ ସେୟାର କରିଛି କ'ଣ କ'ଣ ମୁଁ ସପିଂ କରିଥିଲି, ସେ ଜିନିଷ ବି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରିବାକୁ। ଲଞ୍ଚରେ ବନେଇ ଫ୍ରେଣ୍ଡସ୍, ଆଜି ବନେଇ କ'ଣ, ଆଜି ସବଜି କିଛି ନଥିଲା ଫ୍ରେଣ୍ଡସ୍। ଜାନ୍ ଯାଇଛି, ସରି, ଜାନ୍ ନା କିଛି ନା କିଛି ଅନଲାଇନ୍ ହିଁ ଅର୍ଡ଼ର କରିଦେଉଛନ୍ତି। ତ ଅନଲାଇନ୍ ନା ଗାଜର ଅର୍ଡ଼ର କରିଥିଲେ ଆଜି। ତ ମୁଁ ଆଜି ବନେଇ ଗାଜର ପରାଠା। ଦେଖିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ବହୁତ ବାର ଆପଣମାନଙ୍କୁ ଗାଜର ପରାଠା ରେସିପି ସେୟାର କରିଛି, କିନ୍ତୁ ଆଜି ବନଉଛି ତ ଭାବିଲି ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗାଜରକୁ ଧୋଇକିରି, ତାପରେ ଧୋଇକିରି ନା ଆକୁ ପୋଛି ଦେଉଛି ଶୁଖା କପଡ଼ାରେ, କାହିଁକିନା ଗାଜରରୁ ହିଁ ପାଣି ଜାଦା ବାହାରୁଛି, ତ ପୋଛିଦେଲେ ଭଲ ରହିବ। ତ ମୁଁ ଆକୁ ଏଇଭଳି ଭାବରେ ପୋଛି ଦେଉଛି। ଫ୍ରେଣ୍ଡସ୍, ମୁଁ ଗାଜରକୁ ଏଇଭଳି ଭାବରେ କୋରି ଦେଉଛି। ଦୁଇଟା ଗାଜରକୁ କୋରିଦେଲି। ଦୁଇଟା ଗାଜର ସିନା ବହୁତ ଜ୍ୟାଦା ଷ୍ଟଫିଂ ହେବ। ତ ଯେବେ ବି ଆପଣମାନେ ଗାଜର କୋରିବେ, ଗାଜର କୋରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଥାଉଛି ଆର ପାଣି ପୁରା ଚିମ୍ପିଡ଼ି କରି କାଢ଼ିଦେବାକୁ ଥାଉଛି। ତ ମୁଁ ଏବେ ଆକୁ ପୁରା ପାଣିକୁ ଚିମ୍ପିଡ଼ି କରି କାଢ଼ିଦେବି। ଆଉ ସବୁଠୁ ଏଠି ମୁଁ କହୁଛି, ଯେବେ ବି ଆପଣମାନେ ଗାଜର ପରାଠା ପକାନ୍ତୁ, ଗାଜର ପରାଠା ବନାଉଛନ୍ତି, ପିଆଜ ପକାନ୍ତୁନୁ, ଗରମ ମସଲା ଟିକେ ପକାନ୍ତୁ, ସବୁଠୁ ଜ୍ୟାଦା ଟେଷ୍ଟି ହେଉଛି। କିନ୍ତୁ ଅଦା ଚଳିବ। ମୁଁ କେବେ ବି ହେଲେ ଗାଜର ପରାଠାରେ ଫ୍ରେଣ୍ଡସ୍ ପିଆଜ, ରସୁଣ ଏ ଜିନିଷ କିଛି ହେଲେ ପକାଉନି। ଯେବେ ବି ଆପଣମାନେ ଗାଜର ପରାଠା ବନେଇବେ, ଗାଜର କୋରି ସାରିଲା ପରେ ଗାଜର ପାଣି ଯେଉଁ ପାଣିକୁ ଯାହାକୁ ପଛଆଡ଼ୁ ହାଇ କରିଛନ୍ତି, କିନ୍ତୁ ଯେଉଁ ଚିମ୍ପିଡ଼ିକିରି ପାଣିଟା କାଢ଼ିବେ ନା, ତାହିଁରେ ଅଟା ପକାଇ ଦଳିବେ ବୋଲେ ସବୁଠୁ ଭଲ ଥାଉଛି। ଆଉ ଏଇଟା ହେଉଛି ମୋ ଜାନ୍ର ଟିପ୍ସ, ମୋ ଜାନ୍ରୁ ହିଁ ମୁଁ ପରାଠା ଶିଖିଛି। ତ ମୁଁ ଏବେ ଏଠି କ'ଣ କରିବି ଫ୍ରେଣ୍ଡ, ସେଠି ଅଟା ଦଳିବି। ତ ମୁଁ ପ୍ରଥମେ କ'ଣ କରୁଛି, ଆକୁ ନା ଗାଜର ଯାକୁ ଚିମ୍ପିଡ଼ିକିନା ଫ୍ରେଣ୍ଡସ୍ ଦେଖି, ସେଥିପାଇଁ ହିଁ ମୁଁ ଗାଜର ପାଇଁ ନା ଫ୍ରେଣ୍ଡସ୍ ଅଟା ଦଳି ନଥିଲି, କାହିଁକିନା ଆର ପାଣି ବାହାରିବ ନା। ତ ଫ୍ରେଣ୍ଡସ୍, ଏଠି ଗାଜର ପରାଠା ଅଛି, ଆଇରେ ପାଣି ଅଛି, ତ ପାଣିରେ ମୁଁ ପକାଉଛି। ମୁଁ ସବୁବେଳେ ନା ଫ୍ରେଣ୍ଡସ୍ ଗାଜର ପରାଠା ଏଇଭଳିଆ କରେ। ଆଉ ଟିକେ ଏଥିରେ ଜଷ୍ଟ ଲୁଣ ଟିକେ ପକାଇ ଦେଉଛି। ଆପଣ ଚାହିଁଲେ ଅଜୱାଇନ ମଧ୍ୟ ପକାନ୍ତୁ, ମୁଁ ଅଜୱାଇନରେ ପକାଉନି। ଏବେ ଆକୁ ନା ଫ୍ରେଣ୍ଡସ୍ ଭଲ ଭାବରେ ଦଳି ଦେଉଛି। ତ ଫ୍ରେଣ୍ଡସ୍, ଗାଜରର ପାଣି ଯଦି ଜାଦା ଥିବ ବୋଇଲେ ପାଣି ପକାନ୍ତୁନି, ଆଉ କମ୍ ପଡ଼ିବ ବୋଇଲେ ଟିକେ ପାଣି ଆଇରେ ମୁଁ ପକାଇବି। ତ ତାହିଁରେ ଟିକେ ପାଣି ଦରକାର ପଡ଼ିବ, ତାହିଁରେ ଏବେ ମୁଁ ଟିକେ ପାଣି ଦେଇଦେଉଛି। ଅଟା ଦଳି ଦେଲି। ଅଟାକୁ ଜାଦା ହାର୍ଡ଼ ଆଉ ଜାଦା ସଫ୍ଟ କରିବନି, ମିଡ଼ିୟମ୍ ରଖିବେ। ଆକୁ ଏବେ ମୁଁ 5ରୁ 7 ମିନିଟ୍ କଭର କରି ରଖିଦେଉଛି, ତାକି ଅଟାଟା ଟିକେ ସଫ୍ଟ ହେବ। ସେତେବେଳେ ପର୍ଯ୍ୟନ୍ତ ମୁଁ ଗାଜରର ଷ୍ଟଫିଂ ରେଡ଼ି କରିଦେଉଛି। ଫ୍ରେଣ୍ଡସ୍, ଗାଜରକୁ ମୁଁ ଭଲ ଭାବରେ ଚିମ୍ବିଡ଼ି କାଟି ଦେଇଛି। ଆଇନା ଏବେ ଗୋଟେ କଞ୍ଚା ମରିଚକୁ କାଟିକିରି ପକାଇ ଦେଇଛି। ଅଦା ଟିକେ କୋରିକିରି ପକାଇଛି, ରସୁଣ ପକାଇନି, ମୁଁ ଖାଲି ଅଦା ପକାଇଛି। ଆଧା ଚାମଚ ମରିଚ ଗୁଣ୍ଡ ପକାଇ ଦେଉଛି, ଆଧା ଚାମଚ ଧନିଆ ପାଉଡ଼ର ପକାଇ ଦେଉଛି, ଆଧା ଚାମଚ ଗରମ ମସଲା ପକାଇ ଦେଉଛି, ପିଞ୍ଚ ଅଫ୍ ହଳଦୀ ପାଉଡ଼ର ପକାଇ ଦେଉଛି, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ଲାଷ୍ଟକୁ ଏଠି ଫ୍ରେଣ୍ଡସ୍ ମୁଁ ଧନିଆ ପତ୍ର ପକାଇ ଦେଉଛି। ଇଏ ଆମର ଷ୍ଟଫିଂ ରେଡ଼ି ହେଲା। ବହୁତ ସହଜ ଉପାୟରେ ଆପଣମାନେ ଶୀତ ଦିନେ କରିପାରିବେ ଆଉ ବହୁତ ଟେଷ୍ଟି ବି ଲାଗିବ। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ସବୁ ମସଲାକୁ। ଇଏ ଆମର ଷ୍ଟଫିଂ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଅଟାକୁ ମୁଁ 5ରୁ 7 ମିନିଟ୍ ଦଳି ରଖିଦେଇଥିଲି। ଅଟା ବହୁତ ସଫ୍ଟ ହେଇଛି। ଆଉ ମୁଁ ଏଇଭଳି ଭାବରେ ପରାଠା ବନାଉଛି। ଆପଣମାନେ ଏଇଭଳି ଭାବରେ ପରାଠା ବନାନ୍ତୁ, ଆପଣଙ୍କ ଷ୍ଟଫିଂ ଜ୍ୟାଦା ଷ୍ଟଫିଂ ରହିବ ପରାଠାରେ ଆଉ ଷ୍ଟଫିଂ ବାହାରିବାର ବି ଚାନ୍ସ କମ୍ ଥାଉଛି। ତ ମୁଁ ଗୋଟେ ରୋଟି ବଳି ଦେଉଛି।
ଗୋଟେ ରୋଟି ବେଲି ଦେଲି, ଆଉ ଗୋଟେ ରୋଟି ବେଲି ଦେଉଛି। ତଳେ ମୁଁ ଟିକେ ଚୁନା ପକାଇ ଦେଉଛି, ରୋଟିକୁ ତଳେ ରଖିଦେଉଛି। ଏବେ ଦେଖନ୍ତୁ, ଷ୍ଟଫିଂ ଆଉ ଉପରେ ଭଲ ଭାବରେ ଭରି ଦେଉଛି। ତ ଷ୍ଟଫିଂ ନା ଫ୍ରେଣ୍ଡସ୍ ଜ୍ୟାଦା ରହିବ। ଆଉ ଏବେ ଯେଉଁ ଗୋଟେ ରୋଟି ନେଇଛି, ଆଉ ଉପରେ ଏଇଭଳି ଭାବରେ ରଖିଥାଉ। ଆକୁ ଚାରି ସାଇଡ଼ରେ ଚାର ମାନେ ଚାରି ପଖାଡ଼ୁ ଏଇଭଳି ଭାବରେ ପ୍ରେସ୍ କରିଦେଉ। ଇଏ ଦେଖନ୍ତୁ, ପ୍ରେସ୍ କରିକିରି ଦୁଇଟା ରୋଟିର କର୍ଣ୍ଣରକୁ ଏଇଭଳି ଭାବରେ ଫୋଲ୍ଡ କରିଦେଉ। ଏଇଭଳି ଭାବରେ ଫ୍ରେଣ୍ଡସ୍, ଇଏ ସବୁଠୁ ମାନେ ଭଲ ପରାଠା, ଆଉ ଆଇରେ ଷ୍ଟଫିଂ ବି ବହୁତ ଜ୍ୟାଦା ରହୁଛି ଆଉ ଖାଇବାକୁ ବି ବହୁତ ଭଲ ଲାଗୁଛି। ହାଲକା ହାତରେ ପ୍ରେସ୍ କରିବା, ହାଲକା ହାତରେ ଆକୁ ବେଲି ବେଲିକିରି ପରାଠାକୁ ବଡ଼ କରିବା। ଏଇଭଳି ଭାବରେ ବି କରନ୍ତୁ, ଗାଜର ପରଠା ଏକଦମ ପରଫେକ୍ଟ ହେବ। ଆକୁ ଏବେ ମୁଁ ତାୱାରେ ପକାଇ ଦେଉଛି। ଆଉ ଗୋଟେ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଷ୍ଟାଇଲରେ ପରାଠା ବନେଇବାର। ଆଉ ଗୋଟେ ଷ୍ଟାଇଲରେ କି ଅଟା ଜାଦା ନେବେ, ଯେମିତି ଆମେ ମୁଁ ଏଇଭଳି ଭାବରେ ପରାଠା ବହୁତ କମ୍ କରିଛି, ଏଇଭଳି ଭାବରେ ଜାଦା ପରାଠା କରିଛି, କାହିଁକିନା ଫ୍ରେଣ୍ଡସ୍ ଆଇନରେ ଷ୍ଟଫିଂ ଜାଦା ରହୁନି। ଏଇ ଦେଖନ୍ତୁ, ଷ୍ଟଫିଂ ନା ଫ୍ରେଣ୍ଡସ୍ ବହୁତ କମ୍ ରହୁଛି, ସେଥିପାଇଁ ଏଇଭଳି ଭାବରେ ପରାଠା କରିବେ ନା ଆପଣଙ୍କର ସବୁଠୁ ଭଲ ଲାଗିବ। ତ ଏଇଭଳି ଭାବରେ ବି ଆପଣମାନେ ପରାଠା କରିପାରିବେ। ଟିକେ ହାଲକା ହାତରେ ପ୍ରେସ୍ କରିଦେଉ ଏଇଭଳି ଭାବରେ, ତାପରେ ଆକୁ ବେଲଣାରେ ବେଲି ଆଉ ଏଇଭଳି ଭାବରେ ବି ପରାଠା କରିପାରିବେ। କିନ୍ତୁ ଏଇଭଳି ଭାବରେ ପରାଠା କରିବେ ନା ଫ୍ରେଣ୍ଡସ୍, ଷ୍ଟଫିଂ ବାହାରିବାର ଚାନ୍ସ ଜ୍ୟାଦା ଥାଉଛି, କିନ୍ତୁ ଜଲ୍ଦି କରିବାକୁ ଥିଲେ ଏଇଭଳିଆ। କିନ୍ତୁ ଷ୍ଟଫିଂ ବହୁତ କମ୍ ଅଛି ଆଇରେ, ଷ୍ଟଫିଂ ଆଇରେ ବହୁତ ଜ୍ୟାଦା ଷ୍ଟଫିଂ ଅଛି। ଇଏ ଦେଖ, ଯେବେ ବି ପରଟା ବନେଇବେ ନା ଫ୍ରେଣ୍ଡସ୍, ଗୁଆ ଘିଅ ଲଗେଇବା ଭଲ ଲାଗିବ। ये देखिए, ଏକଦମ ପରଫେକ୍ଟରେ ଫୁଲୁଛି ବି। ये देखिए, ପୋଡ଼ କାଢ଼ି। ତ ଫ୍ରେଣ୍ଡସ୍, ଇଏ ପରଟା କେତେ ବଡ଼, ଯେତେ ବେଲିବ ନା ସେତେ ପରଟା ବଡ଼ ହେଉଛି, କିନ୍ତୁ ଏଇଭଳି ଭାବରେ ପରଟା ବନେଇବ ନା ପରଟା ଟିକେ ଛୋଟ ହେଉଛି। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଗାଜର ପରାଠା କଲେ ଦୁଇଟା ରୋଟି ବନାଉଛି, ରୋଟି ବନେଇକିରି ଷ୍ଟଫିଂ ଦେଉଛି। ଯେବେ ବି ଆପଣମାନେ ପରାଠା କରିବେ ନା ଫ୍ରେଣ୍ଡସ୍, ତଳର ଯେଉଁ ରୋଟିଟା ରହୁଛି ନା, ତଳ ରୋଟିଟା ଟିକେ ବଡ଼ କରିବେ ଆଉ ଉପର ରୋଟିଟା ଟିକେ ସାନ କରିବେ, କାହିଁକିନା ତଳ ରୋଟିଟାକୁ ଆମେ ଉପର ରୋଟି ଉପରେ ନା ତାକୁ ଫୋଲ୍ଡ କରିବାକୁ ପଡ଼ୁଛି। ଏଇଭଳି ଭାବରେ ଇଏ ଦେଖନ୍ତୁ, ଏସେ ଆକୁ ଫୋଲ୍ଡ କରିବାକୁ ପଡ଼ୁଛି। ଫୋଲ୍ଡ କରିଲେ ନା ଫ୍ରେଣ୍ଡସ୍, ଷ୍ଟଫିଂ ବାହାରିବାର ବହୁତ କଷ୍ଟ ଥାଉଛି। ଆଉ ପରାଠା ପତଲା ହବ ବୋଲେ ଜ୍ୟାଦା ଟେଷ୍ଟ ଆଉଛି ନା, ସେଥିପାଇଁ। ଗୋଟେ ପରାଠା ଖାଇଲେ ପେଟ ଫୁଲ ହେଇଯିବ। ये देखिए फ्रेंड्स, କେତେ ବଡ଼ ପରାଠା। ତ ଫ୍ରେଣ୍ଡସ୍, ଜାନଙ୍କ ପାଇଁ ନା ପରାଠା ଘିଅରେ ସେକିଲି। ମୋତେ ଘିଅ ପସନ୍ଦ ନାହିଁ, ତ ମୁଁ ମୋ ପାଇଁ ପରାଠା ଅଏଲ୍ ଲଗେଇକି କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପରାଠା ଠିକ୍ ଟାଇମ୍ରେ ପଲଟେଇବେ ନା, ତ ପରାଠା ସବୁବେଳେ ନା ଫ୍ରେଣ୍ଡସ୍ ବହୁତ ଫୁଲୁଛି। ବହୁତ ବଡ଼ ପରାଠା। ତ ୟା ସରିଲା ଫ୍ରେଣ୍ଡସ୍, ଏବେ ଯାଉଛୁ, ମୁଁ ଲଞ୍ଚ କରିବାକୁ ଯାଉଛି। ଜାନୁର ଲେଟ୍ ହେଲାଣି ଆଜି। ପରଟା କରିବା ହେଲେ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଗାଜର ହେଲା କୋରି ରଖିଦେଇଥିଲେ ଜଲ୍ଦି ହେଇଯାଉଛି। ଫ୍ରେଣ୍ଡସ୍, ମୋର ପରାଠା ହେଇଗଲା, କିଚେନ୍ ବି ସାଫ୍ କରିଦେଲି। ଦେଖିଏ ଜାନ ବସିକି ଅଫିସର କାମ କରୁଛନ୍ତି। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍। କାଲି ନା ମୁଁ କହିଥିଲି ଜାନକୁ ଗାଜର ପରାଠା କରି, ତ ଗାଜର ପରାଠା ଆଣି ଧନିଆ ଚଟନି ହେରା କରିବେ ବୋଲେ ଭଲ ଲାଗୁଛି, କିନ୍ତୁ ମୋତେ ଜ୍ୟାଦା ପରାଠାରେ ଦହି ହିଁ ଭଲ ଲାଗୁଛି। ତ ମୁଁ ଦହି ଅର୍ଡ଼ର କରିଦେଇଥିଲି ଆଜି ସକାଳୁ। ତ ମୋତେ ନା ଫ୍ରେଣ୍ଡ ସବୁବେଳେ ଦହିରେ ନା ଚିନି ପକେଇ ଦହିଲା ଆହା ଦହି ବହୁତ ଭଲ ଲାଗୁଛି, କିନ୍ତୁ ଏବୁ ଟିକେ ମୋତେ ଚିନି ଖାଇଲେ ଏସିଡ଼ିଟି ଜ୍ୟାଦା ହେଉଛି, ତ ଗୁଡ଼ ଟିକେ ଖାଉଛି, କିନ୍ତୁ ଏବେ ଲୁଣ ପକେଇକି। ତ ଜାନକୁ ମୁଁ ପଚାରୁଥିଲି କି ପରାଠା ଆଣି ତମେ କ'ଣ ଖାଇବ? ଦେଖି ଫ୍ରେଣ୍ଡସ୍, ତ ଦହି ଆମର ପରଫେକ୍ଟ ପରାଠା, କେତେ ବଡ଼ ବଡ଼, ମାନେ ହୋଟେଲ ଷ୍ଟାଇଲ୍ ଭଳିଆ ଏତେ ବଡ଼ ବଡ଼ ପରାଠା, ଏକଦମ ପରଫେକ୍ଟ ପରାଠା ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ବି କାଟିକିରି। ଥ ଥ और ये देखिए, ये पूरा एकदम फ्रेंड्स, और साइड भी देखिए ना फ्रेंड्स, ये पूरा। ଏବେ କମ୍ ପରାଠା ବନଉଛି ଫ୍ରେଣ୍ଡସ୍, ନହେଲେ ସବୁବେଳେ ବମ୍ବେରେ ଯେବେ ମୁଁ ବାହା ହେଇକି ଆସିଲି ନା, ଆଙ୍କ ଘରେ ପରାଠା ଜ୍ୟାଦା ହେବାର ହେଲେ ଜାନ ପରାଠା ଜ୍ୟାଦା ବନେଇବାର ନା, ଜାନ ମମ୍ମି ବନେଇବା ନାହିଁ, ମମ୍ମି ଆମିଷ ଜ୍ୟାଦା ବନଉଛେ ନା ଜାନ ପରାଠା ମମ୍ମି ବନେଇବାର କମ୍ ନା। कैसा है पराठा?
अच्छा है।
अच्छा है?
बहुत दिन के बाद बनाया ना। बहुत दिन ही पारे बनेला जे ना जान।
ବହୁତ ଦିନ ପରେ ବନେଇଛି।
ଶୀତ ଦିନର ଫାଷ୍ଟ।
ଶୀତ ଦିନର ଫାଷ୍ଟ ପରାଠା। ଏବେ ଆମର ଶୀତ ଦିନ ଆସିଲାଣି ନା ଫ୍ରେଣ୍ଡସ୍, ତ ଆମ ଘରେ ଏବେ ଜ୍ୟାଦା ଗାଜର ପରାଠା, ମୂଳା ପରାଠା। ମୂଳା ପରାଠା ଟିକେ କମ୍ ହେବ, କିନ୍ତୁ ଫୁଲକୋବି ପରାଠା ଜ୍ୟାଦା ହେବ। ପତ୍ରକୋବି ବି ପରାଠା। ଜାନୁକୁ ପରାଠା ହିଁ ବହୁତ ପସନ୍ଦ।
ଆଳୁ ପରାଠା ପସନ୍ଦ नहीं जानू।
ମୋତେ ଆଳୁ ପରାଠା ପସନ୍ଦ ନାହିଁ।